Hello everyone, welcome to Rankers Odisha. ଆଜି ଆମେ OTET exam 2025ର ଓଡ଼ିଆର କିଛି କଣ୍ଟେଣ୍ଟ ପେଡ଼ାଗୋଜି ସହିତ କିଛି ଗ୍ରାମାର କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଆଗାମୀ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ଚିହ୍ନ ନୁହେଁ ଚିହ୍ନ, ସରି, ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନ ବା ଆଙ୍କ ସହିତ ସମାନ ନୁହେଁ? ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା ନା ଉତ୍କଳ ସମ୍ମିଳନୀ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେଇଯିବ? ଏଟାର ସଠିକ୍ ଉତ୍ତର ହେଇଯିବ, ସମସ୍ତେ ୟାକୁ ଚୁଜ୍ କରିଦେଇଥିବେ ମୁଁ ଭାବୁଛି। ସମସ୍ତଙ୍କ ଉତ୍ତର ଅପସନ୍ ଡି ଆସିଛି, ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ'ଣ ପାଇଁ? ଇଏ ଗୋଟେ ସମ୍ବାଦପତ୍ର, ଇଏ ଗୋଟେ ସମ୍ବାଦପତ୍ର, ଇଏ ଗୋଟେ ସମ୍ବାଦପତ୍ର, ଇଏ ଗୋଟେ ହେଉଛି କ'ଣ? ଇଏ ଗୋଟେ ହେଉଛି ସଂଗଠନ। ତେଣୁ ଇଏ ହେଇଯିବ ଅଲଗା। ନେକ୍ସଟ ଦେଖିବା, ଅଗତ୍ୟା। ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ କ'ଣ? ନଗଣ୍ୟ, ନିବିଡ଼, ବାଧ୍ୟ ହୋଇ ନା ଅବିଦିତ? ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ ଆକ୍ଚୁଆଲି ଏଠି ବାଧ୍ୟ ହୋଇ। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ନଗଣ୍ୟ ତ ହେବନି, ନିବିଡ଼ ତ ହେବନି, ଅବିଦିତ ହେବନି। ଅଗତ୍ୟା ଶବ୍ଦର ଅର୍ଥ ହେବ ବାଧ୍ୟ ହୋଇ। ନେକ୍ସଟ ଯିବା। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ବା ଦିନମଣି, ଦେଖ, ଇନଡାଇରେକ୍ଟଲି ସେ ପଚାରିଛି ଯେ ଏଠି କ'ଣ ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ପଚାରିଛି। ତାର ପ୍ରତିଶବ୍ଦ କେଉଁଟା ନୁହେଁ? ହିମାଂଶୁ, ଅର୍ଯମା, ଆଦିତ୍ୟ ଓ ବିଭାବସୁ। ଏ ଦୁଇଟା ଅପସନ୍ ତ ଆପଣ ଇଜିଲି କାଟିଦେବେ, ହେଲା। ଏଇଠି କନଫ୍ୟୁଜ୍ ହେବନି। ଅର୍ଯମା ଅର୍ଥ ମଧ୍ୟ ଦିନମଣି କିଏ? ସୂର୍ଯ୍ୟ। ତେଣୁ ଏଇଠି ଗୋଟେ ନୂଆ କଥା ଜାଣିଲେ ଯେ ଅର୍ଯମା ଅର୍ଥ ମଧ୍ୟ ସୂର୍ଯ୍ୟ। କିନ୍ତୁ ହିମାଂଶୁ, ହିମାଂଶୁ ହେଉଛି ହିମାଂଶୁ, ହିମାଂଶୁ ତା ନାଁ ହେଉଛି ଚନ୍ଦ୍ର। ଚନ୍ଦ୍ରର କ'ଣ ପ୍ରତିଶବ୍ଦ ଅଛି? ହିମାଂଶୁ, ସୁଧାଂଶୁ, ସୀତାଂଶୁ, ଏସବୁ ହେଉଛି କାହାର? ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା, ବାରମ୍ବାର ସନ୍ଧି ବିଚ୍ଛେଦ ନିମ୍ନୋକ୍ତ ମଧ୍ୟରୁ ବାଛ। ବାରମ ଯୁକ୍ତକ ବାର ନା ବାରଂ ଯୁକ୍ତକ ବାର ନା ବାର ଯୁକ୍ତକ ବାର ନା ବାର ଯୁକ୍ତକ ବାର? ତାହେଲେ ସଠିକ୍ ଉତ୍ତର ସମସ୍ତେ ସଠିକ୍ ଉତ୍ତର ଦେଇପାରିବେ ବୋଲି ମୋର ଆଶା। ସମସ୍ତଙ୍କର ଉତ୍ତର ଆସିଯାଇଛି option C. Option C is the right answer. Next ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆର ଆନ୍ସର୍ ଦିଅ। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ ବା ଭାଷା ଶିକ୍ଷା ନିମନ୍ତେ କେଉଁଠି ସାହାଯ୍ୟ କରେ ନାହିଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ଆଉ ଲୁଡ଼ୁ ଖେଳ। ଇଜିଲି ସମସ୍ତେ ଏଟାକୁ କରିସାରିଛନ୍ତି। ସଠିକ୍ ଉତ୍ତର ହେଇଯିବ ଲୁଡ଼ୁ ଖେଳ। କ'ଣ ପାଇଁ? ଶବ୍ଦ ଖେଳିଲେ ତ ଭାଷା ଶିଖିବ, ବନାନ ଖେଳିଲେ ଭାଷା ଶିଖିବ, ଶବ୍ଦ ଖେଳିଲେ ଭାଷା ଶିଖିବ। ଇଏ ଟୋଟାଲି ଅଲଗା ଖେଳ। ଲୁଡ଼ୁ ଖେଳରେ କି ଭାଷା ଶିଖିବ? ତେଣୁ ସମସ୍ତଙ୍କର ଅପସନ୍ ଆସିଯାଇଛି ଡି। ତେଣୁ D is the right answer. Next ଦେଖିବା, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ଦେଖ, ପଠନ ତ ଇଏ ଚାରି ପ୍ରକାର ଅଛି, ହେଲା। କିନ୍ତୁ ସାଧାରଣତଃ ଆମର ଯେଉଁ ଆମେ ଲେସନ୍ ପ୍ଲାନ୍ ଯେତେବେଳେ ଡେଲିଭର କରୁଛେ, ଆମର ସେଇଠି ଦୁଇ ପ୍ରକାର ପଠନ ଆମେ ପଢ଼ୁଛେ। ଗୋଟେ ହେଉଛି ଇଏ ତ ନୀରବ ପଠନ ପଢ଼ୁଛେ, ଗୋଟେ ଉଚ୍ଚ ପଠନ ପଢ଼ୁଛେ, ଗୋଟେ ଆଉ ଗୋଟେ ପଢ଼ୁଛେ ଆଦର୍ଶ ପଠନ। ଆଦର୍ଶ ପଠନଟା କିଏ କରିବେ? ଆଦର୍ଶ ପଠନ ହେବ ଶିକ୍ଷକ। ଶିକ୍ଷକ ଯେଉଁ ବଡ଼ ଉଚ୍ଚାରଣ କରିପାରିବେ, ସିଏ ହେଉଛି ଆଦର୍ଶ ପଠନ ସିଏ କରିବେ। ନୀରବ ପଠନ, ଅବବୋଧନ, ଏଇ ୱାର୍ଡ଼ଟିକୁ ଯିଏ ବୁଝିପାରିବ, ଅବବୋଧନ ମାନେ ବୁଝିପାରିବା, ଅବବୋଧନ ମାନେ ବୁଝିବା। କେଉଁ ପଢ଼ାଟା କହିଲେ ମାନେ ଅବବୋଧନ ଦକ୍ଷତା ହୁଏ, ସେ ହେଉଛି ନୀରବ ପଠନ। ପଚାରିଦେବ ନୀରବ ପଠନଟା କାହା ପରେ ଆସେ, ସେଟାକୁ ମଧ୍ୟ ମନେ ରଖିଥିବ। ନୀରବ ପଠନ ହେଉଛି ଆମର ଆଦର୍ଶ ପଠନ ପରେ ଆସେ। ଆଉ ପଚାରିବ ନୀରବ ପଠନ କାହିଁ କୁହାଯାଏ? ଭାଷା ଅବବୋଧନ ବା ବୁଝିବା ପାଇଁ।
ଆଉ ଗୋଟେ କୋଶ୍ଚିନ୍ ଆସେ ଏଇ ଲେସନ୍ ପ୍ଲାନ୍ ଯେଉଁ ଆମର ଶିଖା ହେଇଛି ପାଠ ଯୋଜନାରୁ, ଗୋଟେ କୋଶ୍ଚିନ୍ ଆସେ ରସାନୁବୃତ୍ତି। ରସାନୁବୃତ୍ତିଟା ସାଧାରଣତଃ ମୂଲ୍ୟାୟନ ପରେ ଗୋଟେ କରାଯାଏ, ସେଟା ହେଉଛି ରସାନୁବୃତ୍ତି କରାଯାଏ। ମୂଲ୍ୟାୟନ ପୂର୍ବରୁ କେହି କେହି କରିଦିଅନ୍ତି, ତେଣୁ ସେଟା ତ ଗୋଟେ କୋଶ୍ଚିନ୍ ଆସେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଯେ ଶବ୍ଦାନୁଶୀଳନ କେଉଁଠାରେ ହୁଏ? ମନେ ରଖିଥିବେ, ଶବ୍ଦାନୁଶୀଳନ ପଦ୍ୟରେ ଜମା ହୁଏ ନାହିଁ। ଶବ୍ଦାନୁଶୀଳନ ବା ଶବ୍ଦାନୁଶୀଳନ ଆମର ହୁଏ କେଉଁଠି? ଗଦ୍ୟ। ଗଦ୍ୟ ପାଠ୍ୟ ଯୋଜନାରେ ଶବ୍ଦାନୁଶୀଳନ ହୁଏ। ଆଉ ପାଠ ଯୋଜନାର ତିନୋଟି ଇଏ ଅଛି, ଗୋଟେ ହେଉଛି ଉପକ୍ରମ, ଆଉ ଗୋଟେ ଉପସ୍ଥାପନା, ଆଉ ଗୋଟେ ହେଉଛି ମୂଲ୍ୟାୟନ। ଏଇ ତିନିଟା ମଧ୍ୟ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା ଓଟିଇଟିରେ, ତେଣୁ ଆକୁ ମଧ୍ୟ ମନେ ରଖିବେ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଦେଖ, ପ୍ରଶ୍ନରୁ ମଧ୍ୟ କୋଶ୍ଚିନ୍ ଆସୁଛି। ପ୍ରଶ୍ନ ସାଧାରଣ ତିନି ପ୍ରକାର ହେଲା, ଗୋଟେ ହେଉଛି ଦୀର୍ଘ ଉତ୍ତରମୂଳକ, ଆଉ ଗୋଟେ ହେଉଛି କ୍ଷୁଦ୍ର ଉତ୍ତରମୂଳକ, ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ। ହେଲା, ଦୀର୍ଘ ଉତ୍ତରମୂଳକ ତ ଯେଉଁ 100ରୁ 200, କ୍ଷୁଦ୍ର ଉତ୍ତରମୂଳକ ବା ଅତି କ୍ଷୁଦ୍ରମୂଳକ ଉତ୍ତର ଯିଏ ସେ 50ରୁ 60 ୱାର୍ଡ଼, ଆଉ ଯିଏ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ଅଣ୍ଡରରେ ବି ବହୁତ ଗୁଡ଼ିଏ ଆଉଛି, କେବଳ ଗୋଟିଏ ମାର୍କ ଯାହାର ଆନ୍ସର ସେ ହେଉଛି ବସ୍ତୁନିଷ୍ଠ। ସେଇ ବସ୍ତୁନିଷ୍ଠ ପ୍ରଶ୍ନର ସେଇ ପ୍ରଶ୍ନ ରିଲେଟେଡ଼କୁ ଆମକୁ ପଢ଼ିବାକୁ ପଡ଼ିବ। ସେଇଥିରୁ ଏଇ କୋଶ୍ଚିନ୍ଟା ଆସିଛି। ସେ ହେଉଛି ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା, ଏମାନଙ୍କ ନାଁ ଗୁଡ଼ିକୁ ଅଲଗା କରିବା। ଅଲଗା କରିବା ମାନେ କ'ଣ? ଅଲଗା କରିବା ମାନେ ସମସ୍ତଙ୍କର ସଠିକ୍ ଉତ୍ତର ଆସିଯାଇଛି ଅପସନ୍ ବି, ବର୍ଗୀକରଣ। ହେଲା, ବର୍ଗୀକରଣରେ ଅଲଗା କରିବା। ଦୃଷ୍ଟାନ୍ତ ମୂଳରେ କ'ଣ? ଗୋଟେ ଉଦାହରଣ ଦେଇଥିବ ଆଉ ଗୋଟେ ପଚାରିବ। ଯେମିତି ସମୁଦ୍ରରୁ ସେ କହିବ, ସମୁଦ୍ରରୁ ଯଦି ସାମୁଦ୍ରିକ ହେଲା, ତାପରେ ଏଇଠି ଗୋଟେ ପଚାରିବ ସେମିତି ଭୂଗୋଳରୁ କ'ଣ? ଭୂଗୋଳରୁ ସେମିତି ହେବ ଭୌଗୋଳିକ। ଏଇଟା ହେଉଛି ଦୃଷ୍ଟାନ୍ତମୂଳକ, ମାନେ ଗୋଟେ ଉଦାହରଣ ଦୃଷ୍ଟାନ୍ତ ତୁମକୁ ଦେବ, ଆଉ ଗୋଟେ ପଚାରିଲେ ସେ ଦୃଷ୍ଟାନ୍ତମୂଳକ। ପୁନଃସଜ୍ଜୀକରଣ କ'ଣ? ଜିନିଷଟା ଅଲଗା ହେଇକି ଥିବ, ମାନେ ଉଲ୍ଟା ପଲଟା ହେଇକି ଯେଉଁ ଜିନିଷଟା ଥିବ ବାକ୍ୟଟାକୁ ଗଢ଼ିବାକୁ ପୂର୍ଣ୍ଣମୂଳ। ଆଉ ସତ୍ୟାସତ୍ୟମୂଳକ ପ୍ରଶ୍ନ କ'ଣ? ସତ୍ୟାସତ୍ୟମୂଳକ ଦୁଇଟା ଅଛି, ଗୋଟେ ହଁ ଆଉ ଠିକ୍, ନାହିଁ ଭୁଲର କୋଶ୍ଚିନ୍ ଯେଉଁଟା, ସେ ହେଉଛି ଆମର ସତ୍ୟାସତ୍ୟମୂଳକ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଏ ପ୍ରକ୍ରିୟାଟାକୁ କ'ଣ? ଦେଖ, ଦୁଇଟା ଅପସନ୍ ତ ଆପଣ ନିଶ୍ଚିତ କାଟିଦେବେ। ମେଳକ ପ୍ରଶ୍ନ ନୁହେଁ। ମେଳକ ମାନେ କ'ଣ? ମ୍ୟାଚିଂ ଯେଉଁ କରାଯାଉଛି, କଲମ ଏ କଲମ ବି ବା ସ୍ତମ୍ଭ 1 ସ୍ତମ୍ଭ 2 ବା କ ସ୍ତମ୍ଭ ଖ ସ୍ତମ୍ଭ। ପୁନଃସଜ୍ଜୀକରଣ ତ ବର୍ତ୍ତମାନ କହିଲି, ଯେଉଁଟା ଉଲ୍ଟା ପୁଲ୍ଟା ହେଇକି ଥିବ ତାକୁ ସଜେଇବା। ଆଉ ଗୋଟେ ରହିଲା ମନୋନୟନ, ଆଉ ଗୋଟେ ହେଉଛି ଚିହ୍ନନ। ମନୋନୟନ ମାନେ ହେଉଛି, ମନୋନୟନ ମାନେ ଚାରୋଟି ଅପସନ୍ ଦେଇଥିବ, ଯେଉଁଥିରୁ ଗୋଟିଏ ତୁମେ ବାଛିବ, ସେଇଟାକୁ କହନ୍ତି ଆମର ମନୋନୟନ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଆମେ କହିପାରିବା ଯେ ମନୋନୟନ। ତା ଭିତରୁ ଗୋଟିଏ ଅପସନ୍କୁ ଆମକୁ ବାଛିବାକୁ ପଡ଼ିବ। ତେଣୁ ଏଟାର ସଠିକ୍ ଉତ୍ତର ହେଇଯିବ ଚିହ୍ନଟୀକରଣ। ଏଇ କୋଶ୍ଚିନ୍ଟାକୁ ଷ୍ଟାର ମାରିକି ଟିକେ ରଖିଥିବ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ପିଲା ଏଇ କୋଶ୍ଚିନ୍ଟାରେ କନଫ୍ୟୁଜନ୍ ହୁଅନ୍ତି ଚିହ୍ନଟୀକରଣ ଆଉ ମନୋନୟନ କ'ଣରେ। ସେ ମନୋନୟନ ବଦଳରେ ଯଦି ଆଉ କ'ଣ ଗୋଟେ ୱାର୍ଡ଼ଟେ ଦେଇଦେବ, ସେଇଠି ପିଲା କନଫ୍ୟୁଜ୍ ହେଇଯିବ ଯେ ଚିହ୍ନଟୀକରଣ। ତ ମନେ ରଖିଥିବ, ଚାର୍ଟ ଦେଇ ଯଦି ଅକ୍ଷର ହେଇକି ନୂତନ ଶବ୍ଦ ଗଢ଼ିଲା, ତାକୁ କହନ୍ତି ଆମର ଚିହ୍ନଟୀକରଣ। ନେକ୍ସଟ, ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝ ପଞ୍ଝା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? Option A, option B, option C ନା ଅପସନ୍ ଡି? ସମସ୍ତଙ୍କର ଉତ୍ତର ଆସିବା ଦରକାର ଏ କୋଶ୍ଚିନ୍। ଇଏ ବର୍ଣ୍ଣବୋଧର ପାଠ। ସମସ୍ତଙ୍କର ଉତ୍ତର ଆସିଯାଇଛି ଅପସନ୍ ସି। ତେଣୁ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ବାକ୍ୟଟି ପୁନଃସଂଯୀକରଣ ପ୍ରଶ୍ନର ଅନ୍ତର୍ଗତ? ହେଇ ପୁନଃସଂଯୀକରଣ କହିଥିଲି, ଓଲଟା ପୋଲଟା ହେଇଥିବ, ତାକୁ ଆମେ ସଜାଡ଼ିବା। ଦେଖ, ଇଏ ତ ହେବନି, କାରଣ ଇଏ ହେଇଯିବ ବର୍ଗୀକରଣ। ବର୍ଗୀକରଣ ଇଏ କ'ଣ ହେଇଯିବ? ଦୃଷ୍ଟାନ୍ତ। କହିଥିଲି ଯେମିତି ବିଜ୍ଞାନରୁ ବୈଜ୍ଞାନିକ, ସେମିତି ଭୂଗୋଳରୁ କ'ଣ? ଦୃଷ୍ଟାନ୍ତ। ମାଙ୍କ ଭାଇକୁ ମଉସା ଡକା, ଇଏ ତ ସାଧାରଣ ବିବୃତ୍ତି ସୂଚକ ବାକ୍ୟ, ଇଏ ଗୋଟେ ସାଧାରଣ ବାକ୍ୟ। କିନ୍ତୁ ପ୍ରଶ୍ନ ଏଇଟା, ଏଇଟା ହେଉଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏଇଟା ଓଲଟା ପଲଟା ଦେଇ ତାକୁ ସଜାଏ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଇଟା ହେଉଛି ପୁନଃ ସଜ୍ଜୀକରଣ, ମାନେ ଆଉ ଥରେ ଆମେ ସଜେଇବା। ତେଣୁ ଅପସନ୍ ସମସ୍ତଙ୍କର ଉତ୍ତର ଆସିଯାଇଛି ଡି, ତେଣୁ D is the correct answer. Next ଦେଖିବା, ବାକ୍ୟ ଲେଖିଲା ବେଳେ କମାଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? କଲନ୍, ସେମିକଲନ୍, ଉଦ୍ଧୃତ ଚିହ୍ନ ନା ହାଇପେନ୍? ଦେଖ, ପଙ୍କ୍ଚୁଏସନ୍ରୁ ମଧ୍ୟ ଆସୁଛି, ତେଣୁ ପଙ୍କ୍ଚୁଏସନ୍ ଚାପ୍ଟରଟାକୁ ତୁମେ ମଧ୍ୟ ନିଜ ସିଟି ବହିର ଯେଉଁ ପଙ୍କ୍ଚୁଏସନ୍ ଅଛି ତାକୁ ମଧ୍ୟ ଟିକେ ଓଭରଲୁକ୍ କରିବ। ୟୁଟ୍ୟୁବ୍ କେମିତି ଦେଖ, ୟୁଟ୍ୟୁବରେ ଦେଖ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ। ଦେଖ କ'ଣ ଦେଇଛି, ଅଧିକ ବିରାମ, ଟିକେ ବିରାମ ଥିଲେ ଆମେ କ'ଣ ବ୍ୟବହାର କରୁଛେ? କମା। ହେଲା, ଟିକେ ବିରାମ ଚିହ୍ନ ଦରକାର ହେଲେ ଆମେ କମା ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ କମା ଠାରୁ ଟିକେ ଅଧିକ ବ୍ୟବହାର କରିବା, ଆମେ ବ୍ୟବହାର କରିବା ସେମିକଲନ୍କୁ। କ'ଣ? ସେମିକଲନ୍କୁ। କଲନ୍କୁ କେଉଁଠି ବ୍ୟବହାର? ଯେମିତି ମନେକର ଗୋଟେ ଜିନିଷର ଲିଷ୍ଟ ଦେଇଥିବ, କଲନ୍ କେଉଁଠି ବ୍ୟବହାର କରିବ? ଗୋଟେ ଜିନିଷର ଲିଷ୍ଟ ହେଇଥିବ, ମନେକର ଯଥା ଯଥା ଲାଗିକି ଏଇଠି ଲିଷ୍ଟ ରଖିବ, ଆମ୍ବ, ପଣସ, କଦଳୀ, ସେଓ, ନାସପାତି ଫଳ ଇତ୍ୟାଦି। ସେଇଭଳିଆ ଆଗରେ ଲିଷ୍ଟ, ଗୋଟେ ଲିଷ୍ଟକୁ ଯେତେବେଳେ ଆମେ ଲେଖିବା, ସେଇଠି ଆମର କ'ଣ କଲନ୍ ବ୍ୟବହାର କରାଯାଇ ଆମର କ'ଣ ହେଇଥିବ, ଇଏ ହେଇଥିବ। ଆଉ କ'ଣ ଉଦ୍ଧୃତି ଚିହ୍ନଟା ଗୋଟେ ସ୍ପେସିଫିକ୍ ଜିନିଷକୁ ଯେତେବେଳେ ଆମେ ଗୋଟେ ଦର୍ଶାଇବାକୁ ଚାହିଁବା, ସେଇଠି ଆମେ ଉଦ୍ଧୃତି ଚିହ୍ନ ଦେବା। ହାଇପେନ୍ ଚିହ୍ନ ଜାଣିଥିବେ, ଯଥାରେ ମଧ୍ୟ ହାଇପେନ୍ ଚିହ୍ନ ମଧ୍ୟ ଦିଆଯାଏ। ନହେଲେ ହାଇପେନ୍ ଚିହ୍ନ ଦିଆଯାଏ ମନେକର କ'ଣ ଗୋଟେ ବାକ୍ୟର ଏଇଠି ମନେକର ସରିଯାଉଛି ବାକ୍ୟ, ଏଇ ଖାତାର ଏଣ୍ଡ ହେଉଛି ଏଇଟା ଖାତା, ଏଇଠି ମନେକର ଅଧା ଲେଖା ହେଇଛି, ତେଣୁ ଆଉ ଅଧା ଲେଖିବା ପାଇଁ ଏମିତି ଦିଆଯାଏ, ଏପଟେ ଦିଆ ହେଇକି ସେଇ ଜିନିଷଟାକୁ ଅଧା ଲେଖାଯାଏ। ମନେକର ଅଧେ ଏପଟେ ଲେଖିଛି ଆଉ ଜାଗା ଧରିଲାନି, ତେଣୁ ଏପଟେ ଆସି ଏମିତି କମା ଦେଇକି କରଣ ଲେଖିଦେଲେ ସେ ଜାଣିବ ଯେ ଏଇଟା ହେଉଛି ଅଧିକରଣ। ତେଣୁ ଏଠାରେ ସଠିକ୍ ଉତ୍ତର ହେଇଯିବ କ'ଣ? Option B, semicolon. ସମସ୍ତଙ୍କର ଉତ୍ତର ଆସିଯାଇଛି, ପାଖାପାଖି ପିଲା ଟିକେ ଭୁଲ କରିଛନ୍ତି କଲନ୍ ଭିତରେ ସେମିକଲନ୍, ତେଣୁ ସେମିକଲନ୍ ଏଠି କରେକ୍ଟ ଆନ୍ସର୍ ହେବ। କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ ନାହିଁ? ସିଟି ବହିର ଏ ବହି ପୁରା ଛାପିକି ଆସିଛି ଏ କୋଶ୍ଚିନ୍। ପ୍ରଥମ ଉଦ୍ଦେଶ୍ୟରେ ଏଇଟା ଦେଇଛି ସୌନ୍ଦର୍ଯ୍ୟବୋଧର ବିକାଶ, ତେଣୁ ଇଏ ତ ହେବନି। ଦେଖ ଅପସନ୍ ଯଦି କାଟିବ, ଚିତ୍ର ଦେଖି ଲେଖ, ଇଏ ତ ହେବନି। ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଇଏ ହେବନି। ଅଧିକ ବହି ଓ ସମ୍ବାଦ ପ୍ରତି ଆଗ୍ରହ, ଇଏ ହେବନି। ତେଣୁ ପଦ୍ୟ ଶିକ୍ଷାଦାନ ହେବ ହୋଇ କ'ଣ? ସୌନ୍ଦର୍ଯ୍ୟବୋଧର ବିକାଶ। ନେକ୍ସଟ ଦେଖିବା, ଦରଶନ ଦିଅ ସତୀ ରାତି ପାହିଲା। ଏଠାରେ ସତୀ ପଦରେ ଇକାର ହେବାର କାରଣ କ'ଣ? ଏଇ କୋଶ୍ଚିନ୍ ସମସ୍ତେ ପ୍ରାୟ ଭୁଲ କରିଥିଲେ, ପ୍ରାୟ ପିଲା ଏ କୋଶ୍ଚିନ୍ ଯେଉଁ ପଡ଼ିଥିଲା ଭୁଲ କରିଥିଲେ। ବନାନ ଅଶୁଦ୍ଧ ଥିବାରୁ ଭୁଲ, ମୁଦ୍ରଣ ତ୍ରୁଟି ଭୁଲ, ସତ କହୁଥିବାରୁ ଭୁଲ, ସମ୍ବୋଧନ କରାଯାଇଥିବାରୁ ଏଠି କ'ଣ ସତୀ ହୋଇଛି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟିଏ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।